ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଡାଡ୍, ମୁଁ ଆସୁଛି।
କଣ ହେଇଛି କମଲ? କୁଆଡ଼େ ବାହାରିଲୁ?
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି, କଣ ପାଇଁ? ଏଇ ଟିକେ ଆଗରୁ ଆସି ଆପଣଙ୍କ ଦୁଇ ଜଣ କଥା ସବୁ ଶୁଣି ସାରିଛି। ମତେ ଆପଣଙ୍କୁ ଡାଡ୍ ବୋଲି ଡାକିବାକୁ ଘୃଣା ଲାଗୁଛି। ମୁଁ ଏବେ ସ୍ଥିର ନିଶ୍ଚିତ ଯେ ଆପଣ ହଉଛନ୍ତି ରାଣୀ ଅପାର ହତ୍ୟାକାରୀ। କଣ କଲେ ଆପଣ? ନିଜ ଝିଅକୁ ବଡ ଘରେ ବାହା ଦେବାକୁ ଯାଇ ରାଣୀ ଅପାଟାକୁ ମାରିଦେଲେ। ସେଇଥିଲାଗି, କେବଳ ସେଇଥିଲାଗି ରାଣୀ ଅପାର ସାନ ଭଉଣୀ ଆନି ମୋ ମୁହଁରେ ସଫା ସଫା ମନା କରିଦେଲା। କହିଲା ମୋ ଅପାର ହତ୍ୟାକାରୀ ପୁଅକୁ
କେବେ ମୁଁ ବାହା ହେଇବିନି, ଏଇଆ ତ? ଆନି କାଏ କିଏ ସେ ଆନି? ସାମାନ୍ୟ ଗୋଟେ ଝିଅ ପାଇଁ ତୁ ତ ଡ୍ୟାଡ୍ ମୁହଁରେ ଜବାବ ଦଉଛୁ।
ସାମାନ୍ୟ ଝିଅ ନୁହଁ ଡାଡ୍, ସେ ମୋ ପ୍ରେମ, ସେ ମୋ ହୃଦୟର ସ୍ପନ୍ଦନ। ତାକୁ ଛାଡି ବଞ୍ଚିବାର ବାଟ ପାଇଲା ବେଳକୁ ମରିବାର ବାଟଟା ଆପେ ଆପେ ବିନା ନିମନ୍ତ୍ରଣରେ ଆସି ପହଞ୍ଚିଯାଉଛି।
ଏ କାୱାର୍ଡ, କାୱାର୍ଡ ଭଳି ତୁ ତୋ ଡ୍ୟାଡ୍ ଆଗରେ ମରିଯିବାର ଧମକ ଦଉଛୁ।
ଧମକ ନୁହଁ ଡାଡ୍, ମୁଁ ସତ କହୁଛି। ଆନିକୁ ନ ପାଇଲେ, ଆନିକୁ ନ ପାଇଲେ ମୁଁ ସତ ସୁତିକା ସୁଇସାଇଡ କରିଦେବି। ପୁଅ ପ୍ରତି ଯଦି ଟିକେ ବି ଭଲ ପାଇବା ଥାଏ ନା, ତାହେଲେ ଏବେ ଯାଇ ପୋଲିସ ଆଗରେ ସରେଣ୍ଡର କରନ୍ତୁ। ତା ନହେଲେ ସବୁଦିନ ପାଇଁ ଆପଣ ଆପଣ ପୁଅକୁ ହରେଇ ବସିବେ।
ପୋଲିସ ଆଗରେ ସରେଣ୍ଡର ମୁଁ କରିବି? ଅସମ୍ଭବ।
ତାହେଲେ ଆଜିଠୁ ଏକା ବଞ୍ଚିବା ଶିଖନ୍ତୁ ଡାଡ୍। ସେଇ ସମ୍ପତ୍ତି ଆପଣଙ୍କୁ ଡାଡ୍ ବୋଲି ଡାକିବ, ସେଇ ସମ୍ପତ୍ତି ଆପଣଙ୍କୁ ଭୂତ ନାମକ ନରକରୁ ଉଦ୍ଧାର କରିବ। ମୁଁ ଭାବିଥିଲି ମୋ ଡାଡ୍ ସମସ୍ତଙ୍କ ଠାରୁ ଭିନ୍ନ। ଚାରିଆଡ଼େ ଚିତ୍କାର କରି କହୁଥିଲି, ମୋ ଡାଡ୍ ରୁଦ୍ରନାରାୟଣ ରାଉତରାୟ ଜଣେ ଆଦର୍ଶ ମଣିଷ। ଆଉ ମୁଁ ମୋ ଡାଡଙ୍କ ଆଦର୍ଶରେ ଅନୁପ୍ରାଣିତ ହେବି ଆଉ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି କହିବି, ଦେଖ ରେ, ଦେଖ ସମସ୍ତେ, ମୁଁ କମଲ ରାଉତରାୟ, ରୁଦ୍ରନାରାୟଣ ରାଉତରାୟ ଭଳି ଜଣେ ଆଦର୍ଶ ମଣିଷର ପୁଅ। ଭାଙ୍ଗିଗଲା ଡାଡ୍, ଭାଙ୍ଗିଗଲା। ମୋ ମନ ଭିତରେ ଥିବା ଦମ୍ଭଟା ସବୁଦିନ ପାଇଁ ଭାଙ୍ଗିଗଲା।
ଆରେ ଦେଖ କମଲ, ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି, ତୁ ସୁଖ ଶାନ୍ତିରେ ରହିବା ପାଇଁ କରୁଛି।
ଦରକାର ନାହିଁ ମୋର ସେ ସୁଖ ସମ୍ପତ୍ତି। ମୋ ନିଜ ରୋଜଗାର ଟଙ୍କାରେ ମୋ ପାଇଁ ଶାଗ ପଖାଳ ଯଥେଷ୍ଟ।
ଚୁପ୍! ସେ ଭିକାରୀର ଝିଅଟା ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ଯା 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 ଯା, ତୋ ଡ୍ୟାଡର ଟଙ୍କା ପ୍ରତି ଯଦି ତୋର ଏତେ ଘୃଣା, ତାହେଲେ ଯା ଫୁଟପାଥରେ ରହିବୁ, ଯା ଫୁଟପାଥରେ ରହିବୁ। ତାପରେ ତୁ ବୁଝିପାରିବୁ ଟଙ୍କାର ମୂଲ୍ୟ କେତେ।
ଚାଲିଯିବି ଡାଡ୍, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଛି। ଡାଡି,